କରିଛୁ। ବନ୍ଧୁଗଣ, ଆମର ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଭଉଣୀମାନଙ୍କୁ କହିବାକୁ ଚାହିଁବି। ମୁଁ କହିଲି, ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଗୋଟେ ବହୁତ ବଡ଼ ଏଜେଣ୍ଡା ଅଛି। ପ୍ରତ୍ୟେକ ଜିଲ୍ଲାରେ, 30ଟା ଜିଲ୍ଲାରେ 30ଟା ପିଙ୍କ ଥାନା ହେବ, ଗୋଲାପୀ ଥାନା। ତା ଅର୍ଥ ହେଲା ଆମର ମହିଳାମାନେ ସେଠି ଯାଇକି ତାଙ୍କର ଅଭିଯୋଗ କରିପାରିବେ ଆଉ ଶୀଘ୍ରାତି ଶୀଘ୍ର ସବୁ ଏଫଆଇଆର୍ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିଙ୍କ ଥାନା ଓନ୍ଲି ଫର୍ ୱିମେନ୍। ଏଇଟା ଇମିଡ଼ିଏଟଲି ବହୁତ ଶୀଘ୍ର କରାଯିବ, ଆମର ସରକାର ଆସିଲା ପରେ ତୁରନ୍ତ କରାଯିବ। ଦ୍ୱିତୀୟ କଥା, ମୁଁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ରହିଛି। ମୁଁ ଏବେ ବି ବିଭିନ୍ନ ଜିଲ୍ଲା ବୁଲୁଛି ଯେତେବେଳେ ଲୋକମାନେ ଡାକୁଛନ୍ତି। ଗ୍ରାମୀଣ ବିକାଶ ବିଭାଗରେ ସଚିବ ଥିଲି, ସେତେବେଳେ ବି ବୁଲୁଥିଲି, ଏବେ ବି ସେମିତି ଆମେ ବୁଲୁଛୁ। ଆପଣ ଦେଖୁଛନ୍ତି, ବହୁତ ଗାଁରେ ଆପଣ ଦେଖିବେ ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲ ନେଇଯିବା ପାଇଁ ଆମ୍ବୁଲାନ୍ସ ନାହିଁ। ଆମେ ଚିନ୍ତା କରିଛୁ ଯେ 314 ବ୍ଲକ ପାଇଁ ଆମର ଚାରି ଚାରିଟା ସୁଗମ ନାଁରେ ଆମ୍ବୁଲାନ୍ସ ଆମେ ଯୋଗାଇବୁ, ଯେ ଗର୍ଭବତୀ ମହିଳାମାନଙ୍କୁ ପିକଅପ୍ ବି କରିବ ଆଉ ଡ୍ରପ୍ ଅଫ୍ ବି କରିବ। ପ୍ରତ୍ୟେକ ବ୍ଲକ, ଆଉ ଥରେ କହୁଛି, ପ୍ରତ୍ୟେକ ବ୍ଲକ ଚାରିଟା ଆମ୍ବୁଲାନ୍ସ। ଏ ସ୍କିମ୍ର ନାଁ ହେବ, ଯୋଜନାର ନାଁ ହେବ ସୁଗମ। ଆଉ ବନ୍ଧୁଗଣ, ଆମେ 5 ବର୍ଷୀୟ, 10 ବର୍ଷୀୟ କି 23 ବର୍ଷୀୟ ଯୋଜନା କରୁନାହୁଁ। ଏଇଟା ଯେଉଁ ଦିନ ଆମର ସରକାର ହେବ, ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଫର୍ଷ୍ଟ ଷ୍ଟେଟ୍ କ୍ୟାବିନେଟ୍ରେ ଏସବୁ ଜିନିଷ ପାରିତ ହେବ ଆମର 2 କୋଟି 25 ଲକ୍ଷ ମହିଳାମାନଙ୍କ ପାଇଁ। ବନ୍ଧୁଗଣ, ଆମେ ଚାହୁଁଛୁ, ଆମ ସରକାରଙ୍କର ଇଚ୍ଛା ହେବ ଯେ ଆମର ମହିଳାମାନେ କାମ କରନ୍ତୁ, ହାତରେ କାମ ଦରକାର। କାହିଁକି 50,000 ଟଙ୍କା ଦିଆହେଉଛି? ଆତ୍ମନିର୍ଭରତା ଦରକାର। 54 ପଇସାରେ ଆତ୍ମନିର୍ଭର ହୁଅନ୍ତି ନାହିଁ, ସେଇଟା ଧୋକା ଅଛି, ଯେଉଁଟା 23 ବର୍ଷ ହେଲାନି ଏମାନେ ଦେଇ ଆସିଛନ୍ତି। ଆମେ ଚାହୁଁଛୁ ଆତ୍ମନିର୍ଭର ହୁଅନ୍ତୁ। ଆମେ ପ୍ରତ୍ୟେକ ଜିଲ୍ଲାରେ ୱାର୍କିଂ ୱିମେନ୍ସ ହଷ୍ଟେଲ ଗୋଟିଏ ଗୋଟିଏ କରିବୁ। ଏଇଟା ଆମେ ନିଷ୍ପତ୍ତି ନେଇଛୁ ଆଉ ତାର ନାଁ ହେବ ରେବତୀ ସଦନ। ରେବତୀ ସଦନ ଇଏ ନାଁ ଦିଆଯିବ ୱାର୍କିଂ ୱିମେନ୍ସ ହଷ୍ଟେଲ। ପଞ୍ଚମ କଥା, ବଡ଼ କଥା ବନ୍ଧୁଗଣ, କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ଯଦି ଆମର ଭଉଣୀମାନେ ହେବେ, ୱିମେନ୍ ହେଲ୍ପଲାଇନ୍ ହେବ। ଫୋନ୍ କରିବେ, 24 ଘଣ୍ଟିଆ ୱିମେନ୍ ହେଲ୍ପଲାଇନ୍ 999। ଏଇଟା ଆମର କମିଟମେଣ୍ଟ ଅଛି, ଏଇଟା ସମସ୍ତଙ୍କ ସାମ୍ନାରେ କୁହାହେଉଛି। ଏଇଟା 30ଟା ଜିଲ୍ଲାରେ ରହୁଥିବା, ସହରାଞ୍ଚଳରେ ରହୁଥିବା, ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କ ପାଇଁ ହେବ ୱିମେନ୍ ହେଲ୍ପଲାଇନ୍। ଏଇ ଯୋଜନାର ନାଁ ହେବ ସରଳ, ସରଳ ଯୋଜନା, 999 ୱିମେନ୍ ହେଲ୍ପଲାଇନ୍ ନମ୍ବର। ବନ୍ଧୁଗଣ, ଆମେ ମହିଳାମାନଙ୍କର ଜୀବନ ସୁନ୍ଦର କରିବାକୁ ଚାହୁଁଛୁ। ଆମର ଯେ ପିଲାମାନେ ଅଛନ୍ତି, ସେମାନେ ରାଜ୍ୟ ଭିତରେ ଚାକିରି ପାଆନ୍ତୁ ଆଉ ସେଇଥିପାଇଁ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ହଜାର ହଜାର ସଂଖ୍ୟାରେ ହଉ, ଏ ଦିଗରେ କାମ କରାଯିବ। ଯେଉଁ ଓର୍ ବାହାରୁଛି, ତାର ଭ୍ୟାଲ୍ୟୁ ଏଡିସନ୍ ଯେମିତି ଓଡ଼ିଶା ରାଜ୍ୟ ଭିତରେ ହେବ, ଏ ଦିଗରେ ଆମ ସରକାର ଚେଷ୍ଟା କରିବେ। ଏଇସବୁ ଦିଗରେ ଆମେ ନିଶ୍ଚିତ ଭାବରେ କାମ କରିବୁ। ଏଇଟା ଆମେ କହୁନାହୁଁ, ଏଇଟା ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି। ଆଜି ସକାଳେ ସେ ଏଏନ୍ଆଇକୁ ଇଣ୍ଟରଭ୍ୟୁ ଦେଇକି କହିଛନ୍ତି ଯେ ପ୍ରାକୃତିକ ସମ୍ପଦ ପ୍ରଚୁର, ମାନବ ସମ୍ବଳ ଅତି ଉତ୍ତମ, କିନ୍ତୁ ଓଡ଼ିଶା ଗୋଟିଏ ଦରିଦ୍ର ରାଜ୍ୟ ଓ ସେଇଥିପାଇଁ ଆମକୁ ଓଡ଼ିଶା ଅସ୍ମିତାକୁ ଫେରାଇବାର ଅଛି। ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି, ଓଡ଼ିଶାକୁ ସୁନ୍ଦର ରାଜ୍ୟ କରିବାର ଅଛି, ଯେଉଁଠି ଆଇନ ଶୃଙ୍ଖଳା ଠିକ୍ ହେବ, ଯେଉଁଠି ମାନନୀୟ ମୁଖ୍ୟମନ୍ତ୍ରୀ ଡ୍ରାଇଭର ସିଟ୍ରେ ବସିବେ, ମାନନୀୟ ମୁଖ୍ୟମନ୍ତ୍ରୀ ନିଜର ସରକାରକୁ ଆଉଟସୋର୍ସ କରିବେ ନାହିଁ, ମାନନୀୟ ମୁଖ୍ୟମନ୍ତ୍ରୀ ରିମୋଟ କଣ୍ଟ୍ରୋଲ ହେବେ ନାହିଁ, ମାନନୀୟ ମୁଖ୍ୟମନ୍ତ୍ରୀ ସକ୍ରିୟ ଥିବେ, ମାନନୀୟ ମୁଖ୍ୟମନ୍ତ୍ରୀ ଯୁବ ଥିବେ, ମାନନୀୟ ମୁଖ୍ୟମନ୍ତ୍ରୀ ସୁସ୍ଥ ଥିବେ, ମାନନୀୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ଓଡ଼ିଆ ଭାଷାରେ ସମ୍ବାଦ କରୁଥିବେ। ଆଉ ଆଜିଠାରୁ ଆମେ କୌଣସି ଦ୍ୱିତୀୟ ବ୍ୟକ୍ତି ବିଷୟରେ କଥା ହେବାର ନାହିଁ। ଆମକୁ କେବଳ ଆଉ କେବଳ ସେଇ ବନ୍ଧୁ ବିଷୟରେ କଥା ହେବାର ଅଛି ଯାହାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ଯେ ଦାୟୀ ଅଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେତେବେଳେ ଚାହିଁବେ ଅଡ଼ିଓ ନେଇପାରିବେ। ଅଡ଼ିଓ ମୋ ପାଖରେ ଅଛି, ବିଜେଡ଼ି କର୍ମୀଙ୍କର ଅଡ଼ିଓ। ଆପଣ ମୋ କଥା ଶୁଣିଲେ ଆଉ କିଛି ସମୟ ଭିତରେ ଆପଣ CCTV footage ବି ପାଇଯିବେ। ବହୁତ ବହୁତ ଧନ୍ୟବାଦ।